ନେଇ କିଛି ସମୟ ପରେ ଯୁବତୀର ମୃତ୍ୟୁ। ଆଜି କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ କରୋନା ଟିକା ନେଇ କିଛି ସମୟ ପରେ ଯୁବତୀର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କଲମପୁର ବ୍ଲକ ବିଜମରା ପଞ୍ଚାୟତ ଅନ୍ତର୍ଗତ ମାଠିଆପଡ଼ା ଗ୍ରାମର 33 ବର୍ଷର ଯୁବତୀ ଶ୍ରୀମତୀ ବିନୋଦିନୀ ସାଗର କିଛି ଦିନ ପୂର୍ବରୁ ଅନଲାଇନ୍ ମାଧ୍ୟମରେ କରୋନା ଟିକା ନେବା ପାଇଁ ଆବେଦନ କରିଥିଲେ। ଆଜି ଅଗଷ୍ଟ 10 ମଙ୍ଗଳବାର ଦିନ ସ୍ୱାମୀ ବିଷ୍ଣୁ ସାଗରଙ୍କ ସହ ଆସି 10 ଘଣ୍ଟା ସମୟରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଯୁବତୀ ଜଣଙ୍କ କରୋନା ଟିକା ନେଇଥିଲେ। ଟିକା ନେବାର 45 ମିନିଟ୍ ପରେ କଲମପୁର ସହରର ଏକ ଦୋକାନକୁ ନିଜ ବ୍ୟକ୍ତିଗତ କାମରେ ଯାଇଥିଲେ। ଦୋକାନ ବାରଣ୍ଡାରେ ହିଁ ମହିଳା ମୁଣ୍ଡ ଦରଜ ହେଉଛି ବୋଲି ନିଜ ସ୍ୱାମୀଙ୍କୁ କହି ଅସୁସ୍ଥ ହୋଇ ପଡ଼ିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀ ଦୋକାନ ସମ୍ମୁଖରୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ପରାମର୍ଶ ପାଇଁ ନେଇଯାଇଥିଲେ। ଡ୍ୟୁଟିରେ ଥିବା ଡାକ୍ତର 11ଟା 55 ମିନିଟ୍ ସମୟରେ ଯୁବତୀ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ କଲମପୁର ଗୋଷ୍ଠୀ ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଘଟଣା ସମ୍ବନ୍ଧରେ ବୁଝିଥିଲେ। କିଛି ସମୟ ପରେ କଳାହାଣ୍ଡି ଏଡିଏମ୍ଓ ଶ୍ରୀମତୀ ଚନ୍ଦ୍ରକାନ୍ତି ଆଚାର୍ଯ୍ୟ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ଘଟଣାର ସବିଶେଷ ତଥ୍ୟ ଜାଣିବା ପରେ ମୃତ ମହିଳାଙ୍କ ପରିବାର ସହ ଆଲୋଚନା କରି ଶବ ବ୍ୟବଚ୍ଛେଦ କରିବା ପାଇଁ କହିଥିଲେ। କିନ୍ତୁ ମହିଳାଙ୍କ ପରିବାର ଲୋକେ ଶବ ବ୍ୟବଚ୍ଛେଦ କରିବା ପାଇଁ ମନା କରି ଯୁବତୀଙ୍କ ମୃତ୍ୟୁ ଶରୀରକୁ ଘରକୁ ନେଇଯିବା ପାଇଁ କହିଥିଲେ। ଫଳରେ ଡାକ୍ତରଖାନାରୁ ଯୁବତୀଙ୍କ ମୃତ ଶରୀର ତାଙ୍କ ପରିବାରଙ୍କୁ ହସ୍ତାନ୍ତର କରାଯାଇଥିଲା।
ମ୍ୟାଡ଼ାମ୍, ଆଜି ଯେଉଁ କଲମପୁର ମେଡ଼ିକାଲରେ ଗୋଟେ ଡେଥ୍ ହେଇଛି, ତ ସେ ସମ୍ବନ୍ଧରେ ଆପଣ ଆସିଥିଲେ, ତ କ'ଣ କ'ଣ ସବୁ ଇନକ୍ୱାରି କଲେ ସେ ବିଷୟରେ କହିବେ।
ଆଜି କଲମପୁର ସିଏସ୍ସିରେ ବିନୋଦିନୀ ସାଗର, ୱାଇଫ୍ ଅଫ୍ ବିଷ୍ଣୁ ସାଗର, ଆଉ ଘର ହେଉଛି ମାଟିଆପଡ଼ା, ଏଜ୍ 33, 11:30 ସମୟରେ ତାର ଡେଥ୍ ହେଇଯାଇଛି। ଏ ଡେଥ୍ ପୂର୍ବରୁ ସେ ଆଜି ଡେଥ୍ର ଘଣ୍ଟାଏ ପୂର୍ବରୁ ସେ କୋଭିଡ଼ର କୋଭିସିଲ୍ଡ ଭ୍ୟାକ୍ସିନ୍ ସେ ନେଇଥିଲେ। ନେଲା ପରେ ଅଧଘଣ୍ଟା ସେ ରେଷ୍ଟ ନେଇଥିଲେ। ତାପରେ ମଧ୍ୟ କ'ଣ ବାହାରକୁ ଟିକେ ଗଲେ ଏବଂ ତାପରେ ତାଙ୍କର ଡେଥ୍ ହେଇଗଲା।
ତ କୋଉଥିପାଇଁ ଡେଥ୍ ହେଇଥିଲା, ଯୋଉ ଆପଣ ଫାଷ୍ଟ ତଦନ୍ତ କରିବା ପାଇଁ ଆସିଛନ୍ତି, କ'ଣ ହେଇଥିଲା?
ଏ ଡେଥ୍ର କାରଣଟା ପୋଷ୍ଟମର୍ଟମ୍ କଲା ପରେ, ବାୟୋକେମିକାଲ ଟେଷ୍ଟ ହେଲା ପରେ ଏଇଟା ଜଣାପଡ଼ିବ।
ମ୍ୟାଡ଼ାମ୍, ଯେଉଁଟା ଶୁଣାଯାଉଛି ସେମାନେ କରିବା ପାଇଁ ଚାହୁଁନାହାନ୍ତି ବୋଲିକରି, ତ ସେ ପୋଷ୍ଟମର୍ଟମଟା।
ସେମାନେ ତ ରେଜିଷ୍ଟ କରୁଛନ୍ତି ଯେ ଆମେ ପୋଷ୍ଟମର୍ଟମ୍ କରିବୁ ନାହିଁ, ତଥାପି ଆମର ଗାଇଡ଼ଲାଇନରେ ଆମେ ପୋଷ୍ଟମର୍ଟମ୍ କରିବାକୁ ଆମେ ଚେଷ୍ଟା କରୁଛୁ।
କଲମପୁରରୁ ଶରତ ଚନ୍ଦ୍ର ସୁନାନୀଙ୍କ report,
Thank you madam.